ଏଥର ଭତ୍ତା ହେବ 3000 ଟଙ୍କା, ସରକାର ଦେଲେ ଖୁସି ଖବର। ଅତି ଶୀଘ୍ର ଭତ୍ତାରେ ସମସ୍ତଙ୍କୁ ମିଳିବ 3000 ଟଙ୍କା, ଘୋଷଣା କଲେ ମନ୍ତ୍ରୀ। ଆପଣ ବି ଭତ୍ତା ପାଉଛନ୍ତି କି? ଦେଖି ନିଅନ୍ତୁ ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର 25 ବର୍ଷର ସରକାରକୁ ଭାଙ୍ଗି ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି। ତେଣୁ 25 ବର୍ଷର ସରକାରଙ୍କର ଯେଉଁ ଲୋକପ୍ରିୟତା ରହିଥିଲା, ଏବେ ତାକୁ ଟପିବା ପାଇଁ ନିଜର କାମ ଆରମ୍ଭ କରିଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା, ସବୁ ପ୍ରକାରର ବନ୍ଦୋବସ୍ତ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି ବୋଲି ଜଣାପଡ଼ିଛି। ଆଉ ଏହାରି ଭିତରେ ଭତ୍ତା ଟଙ୍କାକୁ ନେଇ ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଓଡ଼ିଶାରେ ଅତି ଶୀଘ୍ର 3000 ଟଙ୍କାକୁ ବୃଦ୍ଧି କରାଯିବ ଭତ୍ତା ଟଙ୍କା। ଆଉ ଏ ନେଇ ନିଜେ ଘୋଷଣା କରିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଉ ତାପରେ ଭତ୍ତା ପାଉଥିବା ଲୋକଙ୍କ ମନରେ ଏବେ ଖୁସି ଖେଳିଯାଇଛି। ତେବେ ଭତ୍ତା ବୃଦ୍ଧିରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଚାଲିଥିବା ମଧୁବାବୁ ପେନ୍ସନ୍ ଯୋଜନାରେ 56,67,916 ଜଣଙ୍କୁ ଭତ୍ତା ଦିଆଯାଉଛି। ତେବେ ଫେବୃଆରୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 ଟଙ୍କା ଭତ୍ତା ବୃଦ୍ଧି କରିଥିଲେ। ଆଉ ଏବେ 3000 ଟଙ୍କା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି, ଯାହାପରେ ଏବେ ଭତ୍ତା ପାଉଥିବା ଲୋକମାନଙ୍କ ମନରେ ଆନନ୍ଦ ଖେଳିଯାଇଛି। ତେବେ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ବିଭିନ୍ନ ବର୍ଗର ଭତ୍ତା ବଢ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଆଉ ସେଥିପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ ଚାଲିଛି। ଆଉ ଆଲୋଚନା ପରେ କେଉଁ ବର୍ଗର ଭତ୍ତାକୁ ବୃଦ୍ଧି କରାଯିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିବ। ତେବେ ନିର୍ବାଚନ ସମୟରେ ମାନିଫେଷ୍ଟୋରେ ଯେଉଁ ସୂଚନା ଦିଆଯାଇଥିଲା, ତାହାକୁ ପୂରଣ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।